ହ୍ୟାଲୋ ଏଭ୍ରିୱାନ୍, ଆଜି ଆକ୍ଚୁଆଲି ଏଠାକାର
ଇଣ୍ଡିପେଣ୍ଡେନ୍ସ ଡେ, 4th ଜୁଲାଇ।
ତ ୟୁଏସ୍ର।
ହ୍ୱାଇଟ୍, ରେଡ୍, ବ୍ଲୁ ଥାଏ। ତ ଆମ ପାଖରେ ଯାହା ଥିଲା ହ୍ୱାଇଟ୍ର ଆଉ ଇଏ ତ ଆମେ ପିନ୍ଧିକି।
ଘୁମିକି ରାସ୍ତାର ଏନ୍ଜୟ କରି କରି ଯାଉଛୁ, ପ୍ରାକୃତିକ ପରିବେଶ ଆକ୍ଚୁଆଲି। हाल हो गया है मेरा आंखें मेरी। Hello everyone, Jay Jagannath, Jay Alanath and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଏଠି ବହୁତ ଭଲ ଅଛୁ। ତ କାଲି ପୁରା ବୁଲି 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 କେତେ 20,000 ଷ୍ଟେପ୍ ଖଣ୍ଡେ ଆମେ ଚାଲିଛୁ ବୋଧେ। 20,000 ଷ୍ଟେପ୍ ଚାଲିକି ମାନେ ଏତେ ଜୋରେ ଖରା ହେଉଥିଲା, ମୋ ପୁରା ସ୍କିନ୍ର ଡବଲ୍ କଲର୍ ହେଇଯାଇଛି। ମାନେ ମୁଁ ଆଗରୁ ଯାହା ଥିଲି ପୁରା ତ ମୋ କଲର୍ ଯାଇଛି। ପୁଣି ଆଜି ଆକ୍ଚୁଆଲି ପୁଣି ଟ୍ରାଭେଲ୍ କରିବାର ଅଛି 10 ଘଣ୍ଟା। ତ ଆମେ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ଏବେ ତଳକୁ ଯାଉଛୁ, ବ୍ରେକଫାଷ୍ଟ କରିକି ଜଲ୍ଦି ବାହାରି ଯିବୁ, କାହିଁକି ନା ନହେଲେ ସେଠି ପହଞ୍ଚିଲା ବେଳକୁ ରାତି 9ଟା 10ଟା ହେଇଯିବ। ତ ଏବେ ତଳକୁ ଯାଉଛୁ ଖାଇବା ଆଣିବାକୁ, ଖାଇବା ଆଣିକି ଜଲ୍ଦି ଜଲ୍ଦି ମାନେ ଚେକ୍ ଆଉଟ୍ କରିକି ବାହାରି ଯିବୁ। ଆଉ ହ୍ୟାଲୋ ଏଭ୍ରିୱାନ୍, ତ ରାସ୍ତାରେ ଆକ୍ଚୁଆଲି ମାନେ ଆମେ ପହଞ୍ଚି ଗଲୁଣି, ମାନେ ଅଧା ରାସ୍ତାରେ ବହୁତ ଜୋରେ ଭୋକ ବି ଲାଗୁଥିଲା।
Head northeast toward Armstrong Avenue.
ତ ଆମେ ଅଧା ରାସ୍ତାରେ, ଖରା ପ୍ରବଳ ହେଉଛି, ଅଧା ରାସ୍ତାରେ ଗାଡ଼ି ରଖିକି ଭାବିଲୁ ରେଷ୍ଟୁରାଣ୍ଟରେ ଯାଇକି ଖାଇଦେବୁ, ବଟ୍ ଆମ ପାଖରେ ଟାଇମ୍ ନାହିଁ, କାହିଁକିନା ଆମକୁ ବେଣ୍ଟେନଭିଲରେ ପହଞ୍ଚିକି ଫାୟାର ୱାର୍କସ୍ ବି ଦେଖିବାର ଅଛି। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ତ ଖାଇବା ଗୁଡ଼ାକ ଟୁ ଗୋ କରିଦେଇଛୁ। ଏଇଠି ମାନେ ନର୍ମାଲ ରହିଗଲା ରାଇସ୍ ଆଉ ଦେନ୍ ମଲାଇ କୋଫ୍ତା ଆଉ ପନିର ମଗା ହେଇଥିଲା, ଦେନ୍ ବ୍ରେଡ୍ ନାନ୍ ମଗା ହେଇଥିଲା, ତା ଦେହରେ କ୍ଷୀରି ଟିକେ ଆଉ ଗୁଲାବ ଜାମୁନ।
Head west toward McKinney Avenue.
ତ ସବୁ ଗୁଡ଼ାକ ମଗା ହେଇଛି। ତ ରାସ୍ତାରେ ମୁଁ ଭାବୁଛି ମୁଁ ଖାଇବି ଆଉ ଆଙ୍କୁ ଖୁଆଇ ଖୁଆଇକି ଯିବି, କାହିଁକି ନା ଆମେ ଜଲ୍ଦି ପହଞ୍ଚିବାର ଅଛି, ଯୋଉଟାକି ଆମକୁ ଦେଖିବାର ବି ଅଛି fire works ଗୁଡ଼ା।
Turn left toward Armstrong Avenue.
Everyone, ତ ଆମେ ପହଞ୍ଚିକି ଆଜ କେତେଟାରେ ପହଞ୍ଚିଲୁ ଆମେ?
7:25ରେ, ମାନେ ସାଢ଼େ ସାତ।
ତ 7:30ରେ ଆମେ ଆସିକି ପହଞ୍ଚିଲୁ। ଏବେ ହେଇଛି 8:15। ତ 7:30ରେ ଆସିକି ଜଲ୍ଦି ଜଲ୍ଦି ଟିକେ ରେଷ୍ଟ ନେଇଗଲେ। ମୁଁ ବାସ୍ ଟିକେ ପ୍ୟାକିଂ ଗୁଡ଼ାକ ସବୁ ଅନପ୍ୟାକ୍ କରିଦେଲି, ବାକି ଟିକେ ଫ୍ରେଶ୍ ହେଇକି ଗଲି। ତ ଏବେ ଆଜି ଆକ୍ଚୁଆଲି ଏଠାକାର
ଇଣ୍ଡିପେଣ୍ଡେନ୍ସ ଡେ, 4th ଜୁଲାଇ।
ତ ୟୁଏସ୍ର 4th July.
ହଁ, ତ ଆମେ ୟାକୁ ଦେଖିବା ପାଇଁ ପୁରା ମାନେ ଆସିଥିଲୁ ପୁରା ନନ୍ ଷ୍ଟପ୍ ଡ୍ରାଇଭ୍ ପୁରା 10 ଘଣ୍ଟାର ପୁରା।
ହଁ, କେବଳ ଫାୟାର ୱାର୍କସ୍ ଦେଖିବା ପାଇଁ।
ତ କାଲି ଆମେ ମିସ୍ କରିଦେଲୁ ଟିକେରେ, ମାନେ ଦେଖିପାରିଲୁନୁ ଭଲସେ ସେଠି ସି ୱାର୍ଲଡ଼ରେ। ତ ଭାବିଲୁ ଏଠି କମ୍ ସେ କମ୍ ଟିକେ ଦେଖିବା। ତ ଆମେ ସକାଳୁ ବାହାରିଲା ବେଳକୁ ଟିକେ ଲେଟ୍ ହେଇଗଲା। ଆମର ପ୍ଲାନ୍ ଥିଲା ଟିକେ ଶୀଘ୍ର ଶୀଘ୍ର ବାହାରିବୁ, ଶୀଘ୍ର ପହଞ୍ଚିବୁ, ବଟ୍ ଟିକେ ଲେଟ୍ ହେଇଗଲା। ଯାହା ବି ହଉ, ଏବେ ବି ବାହାରି ପଡ଼ିଲୁ, 7:30ରେ ପହଞ୍ଚିଲୁ। ତ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିଗଲୁ। 9ଟାରେ ଷ୍ଟାର୍ଟ ହେବ, ତ ବେଶୀ ସମୟ ବି ନାହିଁ।
କାହିଁକିନା ପାର୍କିଂ ଦେଖିବେ, ଏଠି ଏତେ ପାର୍କିଂ ହେଇଥିବ ଆଉ ମାନେ 15 ମିନିଟର ରାସ୍ତା ଆମେ ରିଟର୍ନ କଲା ବେଳକୁ ଆମକୁ ଘଣ୍ଟେ ଲାଗିବ। ମାନେ ଭାବ କେଉଁ ରେଟ୍ରେ ପାର୍କିଂ ହେଇଥିବ ଆଉ କେଉଁ ରେଟ୍ରେ ଟ୍ରାଫିକ୍ ଜାମ୍। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିଯିବା।
ତ ଆମେ ସମସ୍ତେ ଏଇଠି ତାଙ୍କର ଫ୍ଲାଗ୍ ସବୁ ମାନେ ହ୍ୱାଇଟ୍, ରେଡ୍, ବ୍ଲୁ ଥାଏ।
ଖରାରେ
ତ ଆମ ପାଖରେ ଯାହା ଥିଲା ହ୍ୱାଇଟ୍ର ଆଉ ଇଏ ତ ଆମେ ପିନ୍ଧିକି ବର୍ତ୍ତମାନ ଯାଉଛୁ। ଗୋଟେ ତାଙ୍କର ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରିବା, ଟିକେ ଥିମ୍ରେ ବି ଯିବା, ସେଥିରେ ଭଲ ଲାଗିବ।
ବାହାରେ ବୁଲି ବୁଲି ଖରା ମାନେ ଏତେ ଜୋରରେ, ମାନେ ଏଇଠି ଆକ୍ଚୁଆଲି ମାନେ ଏ ଫେଡଭିଲ୍, ସରି, ଏଇ ଯେଉଁ ବେଣ୍ଟେନଭିଲ୍ରେ ଏତେ ନାହିଁ ଖରା, ବଟ୍ ସେ ଅଷ୍ଟିନ୍ ଆରିକାରେ ଆଉ ଡାଲାସରେ ଏତେ ଜୋରରେ ଖରା, ମାନେ କଲର୍ ତ ଚେଞ୍ଜ ହେବ, ମାନେ ପୁରା ମୁଣ୍ଡ ଫୁଣ୍ଡ ପେନ୍ ହେଇକି ମୋତେ ପୁରା ମାନେ ଯେଉଁ ମୁଣ୍ଡ ଖରା ଫରା ବାଜିକି ମୁଣ୍ଡ ଫୁଣ୍ଡ ପେନ୍ ହେବା ବହୁତ ସାରା ଥିଲା। ବଟ୍ ବୁଲିବା ପାଇଁ ଯାଇଥିଲୁ, ତ ବାଧ୍ୟ ହେଇକି ବୁଲୁଥିଲୁ।
ଆମେ ବହୁତ କଷ୍ଟରେ ପାର୍କିଂ ଖୋଜି ଖୋଜି, ଭାଗ୍ୟ ଭଲ ତ ପାଇଗଲୁ ଗୋଟେ ପାର୍କିଂ। ତ ଦେଖିପାରୁଥିବେ ସବୁ ପଡ଼ିଆ ସାରା ପୁରା ଲୋକ ପୁରା ଭରପୁର।
ତ ଆଗକୁ ଗଲେ ବି ଆଗରେ ବି ଗୋଟେ ପାର୍କ ଅଛି, ସେଇଟା ବି।
ଏଇଠି ମାନେ ଏଇଟା ବହୁତ ଦୂରରେ, ତ ଆମେ ପୁଣି ପାଖକୁ ଯିବୁ, ତ ସେଇଠି ଦେଖିବୁ କେତେ ଲୋକ ସବୁ ଅଛନ୍ତି।
ଆକ୍ଚୁଆଲି ବାଣଟା ସେଠି ଫୁଟା ହବ ନା, ତ ଉପରେ ଫୁଟିଲେ ବହୁତ ଲୋକ ଦେଖିବେ, ତ ସେଥିପାଇଁ ଏମାନେ ବହୁତ ଡିଷ୍ଟାନ୍ସରେ ଅଛନ୍ତି।
ତ
ବଟ୍ ଭିତରେ ଯୋଉଠି ଫୁଟା ହବ ଆମେ ସେଇଠିକି ଯାଉଛୁ। ବାଣ କି ଲୋକ ଦେଖିପାରୁଥିବେ, ବହୁତ ଲୋକ।
ଦେଖିପାରୁଥିବେ ଲୋକ ପୁରା ମାନେ କୁଆଡ଼ୁ କୁଆଡ଼ୁ ଯାଏ, ସେପଟେ ପୁରା ମାନେ ଆପଣଙ୍କୁ ଜଣା ପଡ଼ୁନଥିବ, ବଟ୍ ଦୂର ଦୂରାନ୍ତର ଯାଏଁ ଏପଟେ ବି ପୁରା ମାନେ ବଡ଼ ଫିଲ୍ଡ ପୁରା।
କେଟୁ, ଲୁକ୍ here, look here.
ତ ଆକ୍ଚୁଆଲି 4th of ଜୁଲାଇରେ ମାନେ ୟୁଏସ୍ଏଟା, ମାନେ ତାଙ୍କ ଦେଶ ଆକ୍ଚୁଆଲି ସ୍ୱାଧୀନ ହୋଇଥିଲା। ତ ସେଥିପାଇଁ ୟାଙ୍କ ମାନେ ଗୋଟେ ମୁମେଣ୍ଟକୁ ତ ଏମାନେ ଏମିତି ବାଣ ଫୁଟେଇକି ଆଉ ମାନେ ଏମିତି ଏନ୍ଜୟ କରିକି ହିଁ ପୁରା ସେଲିବ୍ରେସନ୍ କରନ୍ତି। ସମସ୍ତେ ବାଣ ଫୁଟାନ୍ତି ପ୍ରାୟ, ଆଉ ସବୁ ଷ୍ଟେଟ୍ ମାନଙ୍କରେ ହୁଏ, ସବୁ ସିଟି ମାନଙ୍କରେ ହୁଏ। ଏମିତି ସେମାନେ ମିଶିକି କରନ୍ତି। ତ ଆମେ ଯେମିତି ଆମ ଇଣ୍ଡିଆରେ ଯେମିତି ଆମେ ଫ୍ଲାଗ୍ ହୋଷ୍ଟିଂ କରିକି କରୁ, ଦେନ୍ କିଛି ଖାଇବା ଛୁଆମାନଙ୍କୁ ବଣ୍ଟା ହୁଏ, ତ ଏମାନେ ବି ସେମିତି ଏନ୍ଜୟ କରନ୍ତି ଏମିତି ବାଣ ଫୁଟେଇକି, କ୍ରାକର୍ସ ବଗେରା ଫୁଟେଇକି। ତ ଏଇଟା ହେଲା ୟାଙ୍କ ପାଇଁ ଗୋଟେ ଖୁସିର ଦିନ, ତ ସେମାନେ ଏମିତି ହିଁ ଏନ୍ଜୟ କରନ୍ତି ୟାଙ୍କ ଡେଟାକୁ। ମାନେ ଅଧଘଣ୍ଟା ମାନେ କଣ୍ଟିନ୍ୟୁଅସଲି ବାଣ ଫୁଟିଲା, ମାନେ ଭାବି ପାରୁଥିବେ। ଆକ୍ଚୁଆଲି ସବୁ ସିଟି ମାନଙ୍କରେ ହୁଏ, ବଟ୍ ଆମର ଏଇଟା ବେଣ୍ଟନଭିଲ୍ ସିଟିରେ ହଉଛି। ମାନେ ସିଟିରେ ତ ମାନେ ଗୋଟେ ଗୋଟେ ଥାଏ କମ୍ୟୁନିଟି, କମ୍ୟୁନିଟି ତରଫରୁ କରନ୍ତି। ତ ସେଇଟା ତ ହଉଥିଲା, ମାନେ ଲୋକମାନେ ମାନେ ନିଜେ ନିଜେ ପର୍ସନାଲି ଏତେ ବାଣ ଫୁଟଉଥିଲେ ସବୁଆଡ଼େ। ତ ଦେଖିପାରିଲେ ଆପଣ କେମିତି ହଉଥିଲା। ତାପରେ ରାସ୍ତାରେ ଯୋଉ ଲାଇନ୍ ଲାଗିଛି, ମାନେ ଦେଖିପାରୁଥିବେ, ଆମେ ଏଇଠି ଠିଆ ହେଲୁଣି 15 ମିନିଟ୍ ହେଲାଣି, କୋଉ ରେଟ୍ ଲାଇନ୍ ଲାଗିଛି। ମୋତେ ଭୋକ ଲାଗୁଥିଲା, ତ ମୁଁ ରାସ୍ତାରେ ଆକ୍ଚୁଆଲି ଗୋଟେ ପନିର ରାପ୍ ରୋଲ୍ କିଣି ଦେଇଥିଲି, କାହିଁକିନା ମୁଁ ଜାଣିଛି ଲେଟ୍ ପହଞ୍ଚିଲା ବେଳକୁ ଲେଟ୍ ହେବ, ଆଉ ରୋଷେଇ କରିବାର ବି ପେସେନ୍ସ ନାହିଁ ସେତିକି, କାହିଁକିନା ସାଢ଼ୁ 10 ଘଣ୍ଟାର ଟ୍ରାଭେଲ୍ କରିକି ପୁଣି ଆଡ଼େ ଆସି ଦେଖିବା ଇଜି ନୁହେଁ। ତ ମୁଁ ପନିର ରାପ୍ ରୋଲ୍ ଆଗ ଅର୍ଡ଼ର କରି ଗାଡ଼ିରେ ରଖିଥିଲି। ମୁଁ ଥଣ୍ଡା ହଉ ପଛକେ, ପରେ ଖିଆ ହବ, ବଟ୍ ମୁଁ ଖାଇନେବି। ତ ଦେଖିପାରୁଥିବେ, ଏତେ ସାରା ଭିଡ଼ ଭିତରେ ମାନେ ଟ୍ରାଫିକ୍ ପୋଲିସ ମାନେ ଆସିକି ଠିଆ ହେଇକି ସମସ୍ତଙ୍କୁ ଡିରେକ୍ସନ୍ ଦେଉଛନ୍ତି। ଏଇ ଟାଇମ୍ରେ ଟ୍ରାଫିକ୍ ଲାଇଟ୍ ମାନେ କିଛି ଟାଇମ୍ ପାଇଁ ବନ୍ଦ ଥାଏ, କାହିଁକି ନା ଏତେ ସାରା ଭିଡ଼ ଥାଏ। ତ ସେମାନଙ୍କୁ ଗାଇଡ଼ କରିବା ପାଇଁ ଟ୍ରାଫିକ୍ ପୋଲିସ ମାନେ ଏଠାକାର ମାନେ। ଆମେ ଏବେ ଏଠି ସଣ୍ଡେ, ତ ଆମେ ଭାବିଲୁ ଟିକେ ସାମ୍ସ କ୍ଲବ୍ ଯିବାର ଅଛି, ସାମ୍ସ କ୍ଲବ୍ ଯିବୁ। ଦେନ୍ ଆଉ ଗୋଟେ ଜାଗାଟାକୁ ବି ବୁଲିବାକୁ ଯିବାର ଅଛି, ପାର୍କ କହିକି। ତ ସେଇଠିକି ଯାଇକି ମୁଁ ଆପଣମାନଙ୍କ ସହ କଥା ହେଉଛି। ତ ଚାଲନ୍ତୁ। ତ ଏଇଠି ଦେଖିପାରୁଥିବେ, ଆମେ ପାର୍କରେ ଆସିକି ପହଞ୍ଚିଗଲୁ। ଆଉ ସେପଟ ସାଇଡ଼୍ରେ ଦେଖିବେ, ସେ ଦୂରରେ ବହୁତ ସାରା ଗାଡ଼ି ପାର୍କିଂ ଆରିକି ହେଇଛି। ଆଉ ଏଠି ଗୋଟେ ଛୋଟ ଲେକ୍ଟା ବି ଅଛି, ଲେକ୍ ୱିଥ୍ ପାର୍କ। ମାନେ ଏଇଠି ହାଇକିଂ ପାଇଁ ଏଠି ଦେଖିପାରୁଥିବେ, ତମେ ଚାହିଁଲେ ହାଇକିଂ ବଗେରା ଏପଟେ ଯାଇକି କରିପାରିବ। ଆଉ ଏଇଠି ପୁରା ଲେକ୍ଟେ ଅଛି, ତ ମୁଁ ଯାଇକି ଦେଖାଉଛି। ତ ଏଇଠି ଦେଖିପାରୁଥିବେ, କେତେ ସାରା ଲୋକ ଗୁଡ଼ା ସବୁ ମାନେ ଏଇଠି ୱାକ୍ ପାଇଁ ଆସିଛନ୍ତି। ଆଉ ଟିକେ ଟାଇମ୍ ପରେ ଅନ୍ଧାର ହେଇଯିବ। ଆଉ ଏଇଠି ମୋ ପଛରେ ଦେଖିପାରୁଥିବେ।
ବହୁତ ସୁନ୍ଦର ଜାଗାଟେ ହେଇଛି ଆକ୍ଚୁଆଲି ଏଇଠି। ମାନେ ଆଜି ସଣ୍ଡେ ଥିଲା, ତ ବହୁତ ସାରା ଲୋକ ମର୍ଣ୍ଣିଂରୁ ଆସିକି ଏଇଠି ସବୁ ମାନେ ଫିସିଂ ବି କରୁଛନ୍ତି, ସୁଇମିଂ ବି ବୋଧେ ଆଲାଉଡ଼ ଅଛି। ତ ସମସ୍ତେ ବୋଟ୍ ଫୋଟ୍ ସବୁ ନେଇକି ଆସୁଛନ୍ତି। ହଁ, ସେଇଠି ସବୁ ବୋଟ୍ ଫୋଟ୍ ବି ଆଣିଛନ୍ତି, କାଇକିଂ କରୁଛନ୍ତି। ତ ଆମେ ଏଇଠି କେବେ ଆସିନଥିଲୁ, ତ ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ଦେଖିବା, ବହୁତ ବଢ଼ିଆ।
ଦେଖିପାରୁଥିବେ, ସେଇଗୁଡ଼ାକ ସାଡ଼େ ବହୁତ ସାରା ମାନେ ଲୋକ ସେଠି ଫିସିଂ ଆରି କରିଛନ୍ତି। ଫାଷ୍ଟ ଆମେ ଏଇପଟ ସାଇଡ୍ ଆମେ ଫାଷ୍ଟ ବୁଲିଯିବୁ, ତାପରେ ସେପଟକୁ ଯିବୁ।
ବହୁତ ସୁନ୍ଦର ଲେକ୍ଟା ହେଇଛି। ମାନେ କିଛି ନାହିଁ, ଇଭିନିଂରେ ଆସିକି ଆପଣ ୱାକ୍ କରିପାରିବେ, ମାନେ ଇଭିନିଂ ୱାକ୍ କରିପାରିବେ, ନହେଲେ ଏମିତି ଗୋଟେ ଜାଗାରେ ବି ଲେକ୍ରେ କେଉଁଠି ଆପଣ ଶାନ୍ତିରେ ଟିକେ ବସିବେ ଅଧଘଣ୍ଟା ଘଣ୍ଟାଟେ ବି, ମାଇଣ୍ଡ କି ବହୁତ ପିସ୍ ଲାଗିବ। ତ ବହୁତ ସୁନ୍ଦର ଜାଗା। ଏଇଟା ରାସ୍ତା, ଲେକ୍ ଉପରେ ବ୍ରିଜଟା ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଲେକ୍।
ତ ଏଇଠି ଆମେମାନେ ଚାଲି ଚାଲିକି ରାସ୍ତାକୁ, ଭଲ ଲାଗୁଛି ନା?
ବଢ଼ିଆ।
Thanks two ମି, ମୋ ପାଇଁ ତମେ ଆସିପାରିଲ।
ଓକେ।
ତ ଘୁମି ଘୁମିକି ରାସ୍ତାର ଏନ୍ଜୟ କରି ମାଛ ଆରିକି ଅଛି ସବୁ। ଲୋକମାନେ ସବୁ ଯେମିତି ଆମ ଓଡ଼ିଶାରେ ବନିଶୀ ଖାଡ଼ି କହନ୍ତି ନା ତାଙ୍କୁ, ବନିଶୀ ଖାଡ଼ି, ତ ଏଇଠି ବି ସେମାନେ ପକେଇକି ଧରୁଛନ୍ତି ମାଛ। ତ ଆଉ ଗୋଟେ ରହିଲା, ଯେମିତି ପୋକ ଜୋକ ଆମେ ସବୁ ବାହାରୁ ନର୍ମାଲି ଯେଉଁ ଛୋଟ ଛୋଟ ମାଛ ହଉ, ନହେଲେ ଟିକେ ପୋକ ଜୋକ ଏମିତି ଟାଇପ୍ର ଯେଉଁ କରିକି ବନିଶୀ ଖାଡ଼ି ପକାନ୍ତି, ବଟ୍ ଏଇଠି ନା ସେଇ ଛୋଟ ଛୋଟ ମାଛ, ସେଇ ଛୋଟ ଛୋଟ ପୋକ ସବୁ ମିଳୁଛି, ବଟ୍ ସବୁ କିଣିକି ଆଣିକି ହିଁ ଏଠି ସବୁ ପକଉଛନ୍ତି। ଆଉ ସେଇ ଛୋଟ ଛୋଟ ମାଛ ପୋକ ହିଁ ବହୁତ ରେଟ୍, ମାନେ $10, $11, ମାନେ ଏଇ ଟାଇପ୍ର ଇଣ୍ଡିଆ ଟଙ୍କା ହିସାବରେ ଆପଣ କନଭର୍ଟ କରିଦେବେ। ତ ଏଇ ଟାଇପ୍ର ହେଲା ଏଠି ଟଙ୍କା।
ଟିକେ ଅନ୍ଧାର ହେଇଯାଉଛି ଗଲେ ସେଟା ତା ଭିତରକୁ ଯିବାନି ଆମେ।
ଆମ ରାସ୍ତାରେ
ତ ଆମେ ବି ଏ ରାସ୍ତା ସବୁ ପାରି ହେଇକି ସେ ପାହାଡ଼ ଉପରକୁ ଯାଉଛୁ। ସେ ପାହାଡ଼ ଉପରେ ସେଇପଟେ ବୁଲିକି ମୁଁ ଯେଉଁଟା ବ୍ୟାକ୍ ସାଇଡ଼୍ ଦେଖେଇଥିଲି, ଆମେ ସେପଟେ ପୁରା ବାହାରିବୁ। ଆଉ ଏଇଠି ବି ଗୋଟେ ହାଇକିଂ ପାଇଁ ଗୋଟେ ରାସ୍ତା ଅଛି।
ହଉ।
ଗୋଟେ ଆମେ ପୁରା ପାହାଡ଼, ମୁଁ ଯେଉଁଟା ଦେଖାଉଛି ବ୍ୟାକ୍ ସାଇଡ଼୍ କ୍ୟାମେରା ଅନ୍ କରିକି, ଆମେ ପୁରା ତା ଭିତରେ ପଶିକି ଯିବୁ। ତ ଏଇଠି ଦେଖିପାରୁଥିବେ, ଏଇ ରୋଡ଼ଟା ଏମିତି ବୁଲିକି ସାଡ଼ିକି ହିଁ ଯାଇଛି। ଆଉ ସେଇଠି ରହିଗଲା ଗୋଟେ ସୁନ୍ଦର ଲେକ୍ର ଭ୍ୟୁ। କେତେ ସୁନ୍ଦର ଦେଖାଯାଉଛି, ଫୋନ୍ରେ ଏତେ କ୍ୟାପଚର୍ କାହିଁ ହେଇପାରୁନି। ଇଭିନିଂ ହେଇ ଆସିଲାଣି ନା, ତ ସେଥିପାଇଁ ଏତେ ଭଲସେ ହେଇପାରୁନି। ସେଇଠି ଦେଖିପାରୁଥିବେ ସୁନ୍ଦର ଲେକ୍, ପୁରା ପାଣିଟା ପୁରା କାଚ ଭଳି ଦେଖାଯାଉଛି ନା ହେଲା ସେ ପାଣିଟା। ଏଇଠି ଦେଖିପାରୁଥିବେ ସେ କଣଟା ଯେମିତି ହେଇଛି, ମାନେ ଲାଗୁଛି ଜୁରାସିକ୍ ପାର୍କରେ ପଶିଗଲା ଭଳିଆ। ପୁରା ଘଞ୍ଚ ଜଙ୍ଗଲ।
ଏଇଟା ଆକ୍ଚୁଆଲି ଖରା ଦିନ ବୋଲି ଏଠି ପାଣି ଆସୁଛି, ନହେଲେ ଏଠି ବର୍ଷା ହେଲେ ମେ ବି ଏଇପଟେ ସବୁ ପାଣି।
ଏଇପଟେ ପାଣି ଝରେ, ଝରିକି କଣ ଆଉ ଉପରେ ବି ପାଣି ପଳେଇ ଆସେ?
ମାନେ ଏଇପଟେ ତା ତଳେ ଶଙ୍ଖ ହେଇଯିବ, ତା ତଳେ ଶଙ୍ଖ ହେଇକି ଲେକ୍କୁ ପାଣି ଯାଏ।
ଓହୋ। ଓ, ଏପଟେ ବି ଗୋଟେ ତା ସେପଟେ ଯିବା ପାଇଁ ବି ଗୋଟେ ଟ୍ରେଲ୍ ଅଛି ନା?
ଇଏ ବି ଗୋଟେ ଟ୍ରେଲ୍ ଅଛି ଏଠି।
ଏ ଭାଇ, କିଏ ବୁଲିବ ଏତେ ଟ୍ରେଲ୍ ଏତିକି। ଏଇଠି ବି ପାଣି ପିଇବା ପାଇଁ ସବୁ ସୁବିଧା ଅଛି, ସବୁ ଥ୍ରୋ କରିବା ପାଇଁ ଡଷ୍ଟବିନ୍ ବି ଅଛି ଗୋଟେ ଗୋଟେ ଜାଗାରେ।
ତ ଦେଖିପାରୁଥିବେ ଆପଣମାନେ, ଆମେ ସେପଟୁ ମାନେ ସେପଟ ରାସ୍ତାରେ ଥିଲା, ତ ସେପଟୁ ଆମେ ବୁଲି ବୁଲି ସେପଟ ସାଇଡ଼ରୁ ବର୍ତ୍ତମାନ ଏପଟକୁ ଆସିଲାଣୁ ଭାରି। ତ ଚାଲି ଚାଲି ଯାଉଛୁ, ପୁରା ରାଉଣ୍ଡ ଗୋଟେ ବହୁତ ବଡ଼ ଟ୍ରାକ୍ଟେ। ତ ବହୁତ ଭଲ ଲାଗୁଛି ମାନେ ଚାଲିବା ପାଇଁ ଏମିତିକା। ତ ଇଏ ଚାଲି ଚାଲି ତାଙ୍କ ଗୋଡ଼ କ'ଣ ହେଇଗଲାଣି, ତ ଗୋଡ଼ି କାଢ଼ି ଏତେ ବି ନାହିଁ।
मैं बारिश की बोली समझता नहीं था, हवाओं से मैं यूं उलझता नहीं था, है सीने में दिल भी कहाँ थी मुझे खबर, क्या हाल हो गया है मेरा, आंखें मेरी हर जगह ढूंढे तुझे बेवजह, ए मैं हूँ या कोई और।
ଏଟା ଖାଲି ଚାଲିବା ପାଇଁ, ସାଇକ୍ଲିଂ ନହେଲେ ୱାକିଂ କରିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ତା ତଳେ ବି ଆଉ ଗୋଟେ ଟ୍ରାକ୍ ଅଛି, ମାନେ ଏଇଟା ଆମେ ଉପରେ ଯାଉଛୁ।
ପୁରା ତଳୁ ଆଗରେ
ଏଇଠି ଉପର ମାନେ ସବୁ ଲୋକ ଚାଲୁଛନ୍ତି, ତା ତଳକୁ ବି ଆଉ ଗୋଟେ ଟ୍ରାକ୍ ଯାଇଛି ଏଇଠି। ଟିକେ ଇଭିନିଂ ହେଇ ଆସିଲାଣି, ତ ଆମେ ଆଜି ଯିବୁନୁ ସାଡ଼େ, ମେ ବି ନେକ୍ସଟ ଟାଇମ୍ କେବେ ଆସିଲେ ଯିବୁ, ବଟ୍ ଆଜି ଆମେ ସାଡ଼େ ଯିବୁନୁ। ଆଉ
ପାରୁଥିବେ, ଆମେ ସେଇପଟେ ହିଁ ଆସିଥିଲୁ, ଟିକେ ଖରା ପଡ଼ିଥିଲା। ଏପଟେ ପୁରା ଛାଇ ଛାଇ ହେଇକି ଅଛି, ପୁରା ଘୋଡ଼େଇ ହେଇକି ଅଛି ଜଙ୍ଗଲ। ସେଇପଟୁ ବୁଲିକି ଆସିଲୁ ଗୋଟେ ରାଉଣ୍ଡ, ବହୁତ ବଡ଼ ରାଉଣ୍ଡ ହେଇଗଲା ନା, ମୋ ଗୋଡ଼ ପେନ୍ ହେଲାଣି।
ଏ ଦେଖିପାରୁଥିବେ ଏତେ ସାରା ବତକ ସବୁ ସେପଟେ ପହଁରୁଥିଲେ। ସେମାନେ ଆସୁଛନ୍ତି, ମାନେ ତାଙ୍କୁ ଡାକିଲେ ସେ ପାଖକୁ ଆସୁଛନ୍ତି, ବଟ୍ ଆମ ପାଖରେ ଏଠି କିଛି ତାଙ୍କୁ ଦବା ପାଇଁ, ଖାଇବାକୁ ଦବା ପାଇଁ କିଛି ନାହିଁ। ସେମାନେ ମାନେ ଏମିତି ଡାକିଲେ ସେ ଭାବୁଛନ୍ତି ଆମେ କିଛି ଖାଇବାକୁ ଦେବୁ ତାଙ୍କୁ, ବଟ୍ ଏଠି ତ କିଛି ମିଳୁନି ଏମିତି କିଣିକି ଦବା ପାଇଁ ବି, ଆମ ପାଖରେ ସେମିତି କିଛି ନାହିଁ ତାଙ୍କୁ ଦବା ପାଇଁ।